ପ୍ରଥମତଃ ମୋର ନୂଆଦିଲ୍ଲୀରେ ଏଇଟା ହେଲା ସପ୍ତମ ପ୍ରଦର୍ଶନୀ। ମୁଁ ମିଳିତ ଭାବରେ କରିଛି ଏବଂ ଆଗରୁ ଥରେ ସୋଲୋ ଶୋ ବି କରିଛି। ଏଇଟା ମୋର ଦ୍ୱିତୀୟ ସୋଲୋ ଶୋ ଏବଂ ମୋର 45 ବର୍ଷର ଯେଉଁ କୃତି ଯାତ୍ରା ମୁଁ ଏଥିରେ ପ୍ରଦର୍ଶିତ କରେଇଛି। ମୁଁ ଏଥିରେ ମୋର ଚିତ୍ର, ଯେଉଁଟାକି ନେଚର୍ ସାଙ୍ଗରେ ହ୍ୟୁମାନ୍କୁ ମିଶେଇକରି ମୁଁ ସବୁ ଚିତ୍ରରେ ଦେଖିବାକୁ ଚାହିଁଛି। ଏଥିରେ ବଡ଼ ଚିତ୍ର ଦୁଇଟା ରହିଛି, କ୍ୟାନଭାସ୍ ଉପରେ କଲମ କାଳିର ଚିତ୍ର, ଗୋଟେ 16 ଫୁଟରେ 7 ଫୁଟ ଏବଂ ଗୋଟେ 20 ଫୁଟରେ 8 ଫୁଟ, ଯେଉଁଟାକି ବହୁତ ପ୍ରଶଂସିତ ହେଉଛି ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏଇ ଚିତ୍ର ପ୍ରଦର୍ଶନୀଟି। ଏଇ ଦୁଇଟା ପେଣ୍ଟିଂ ସକାଶେ। ତା ବ୍ୟତୀତ ସବୁ ଚିତ୍ରରେ ମୋର ପ୍ରକୃତି ଏବଂ ପରିବାରକୁ ନେଇକି ମୁଁ ଆଙ୍କିଛି। ଏଇଟା ମୋର ଯେଉଁ ନିଜର ଗୋଟେ ସାଧନା, ନିଜର ଯେଉଁ ମେଡ଼ିଟେସନ୍, ନିଜର ଯେଉଁ ଅଭିଜ୍ଞତା, ଅନୁଭୂତିକୁ ମୁଁ ଅନ୍ୟମାନଙ୍କ ପାଖରେ ପ୍ରଦର୍ଶିତ କରିବାକୁ ଚାହିଁଛି ଏବଂ ୟଙ୍ଗମାନଙ୍କ ପାଇଁ ମୁଁ ଏଇ ପ୍ରେରଣା ଦେବାକୁ ଚାହିଁଛି, ଯେଉଁଟାକି ଏଥିରେ ବହୁତ ଧୈର୍ଯ୍ୟ ଦରକାର, ବହୁତ ପେସେନ୍ସ ଦରକାର। ଚିତ୍ରଶିଳ୍ପୀମାନେ ଧୈର୍ଯ୍ୟ ଧରିକରି ଏସବୁ କାମ କରିବା ଉଚିତ। ଆଉ ଯିଏ ବି ଆସୁଛି ଏ ବଡ଼ ବଡ଼ କାମ ପାଖରେ, ସେ ଯେଉଁ ବେଞ୍ଚ ପଡ଼ିଛି ସେଥିରେ ବସିକି ବି ସେମାନେ ଦେଖୁଛନ୍ତି।
ଯେଉଁ ଏଇ କଣ୍ଟେମ୍ପରାରୀ ୱାର୍ଲଡ଼ରେ ଯେଉଁ ଚାଲିଛି, କଣ୍ଟେମ୍ପରାରୀ ଉପରେ ଏତେ ବଡ଼ ବିରାଟ ବଡ଼ କାମ ପେନ୍ ଆଉ ଇଙ୍କରେ ହେଇଛି, ଯେଉଁଟାକି କଣ୍ଟେମ୍ପରାରୀ ୱାର୍ଲଡ଼ଟାକୁ ଡୋମିନେଟ୍ କଲା ଭଳିଆ ଲାଗୁଛି। ଯେମିତି ପେନ୍ ଇଙ୍କରେ, କ୍ୟାନଭାସ୍ରେ, ଆକ୍ରେଲିକ୍ରେ ଆମେ କରୁଛୁ, କିନ୍ତୁ ଏଇଟା ପେନ୍ ଆଉ ଇଙ୍କରେ ଏତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ବଡ଼ ବଡ଼ ବିରାଟ ବଡ଼ କାମ ବହୁତ ବଢ଼ିଆ ଲାଗିଲା। ନାଇଁ, ଏଇଟା ପ୍ରଥମ। ଏଇଟା ୟା ଆଗରୁ ସାର୍ ଗୋଟେ କରିଥିଲେ, କିନ୍ତୁ ଏଇଥିରେ ଦୁଇଟା ବଡ଼ ବଡ଼ କାମ ଯେଉଁ ଅଛି ସେଇଟା ଏଇଥର ଆସିଛି। ବହୁତ ବଢ଼ିଆ ଲାଗୁଛି ସାର୍ଙ୍କ କାମଟା।
साहू जी मास्टर आर्टिस्ट और मास्टर के भी मास्टर, क्योंकि प्रोफेसर रहे हैं और ललित कला अकादमी के डायरेक्टर रहे हैं और इतनी सुंदर जो क्राफ्टमैनशिप है वो देखने को मिलती है। हुनर जो हाथ की स्किल है, मैं तो अचंभित हूँ कि इतनी बारीकी से एक एक पेन की निब के बराबर एक एक सिंगल स्ट्रोक उन्होंने किया और इतनी अद्भुत कृतियाँ उन्होंने बनाई हैं। और साथ ही जो चार ट्रॉफीज़ इनकी डिज़ाइन की हुई हैं, जिसमें मेरी जो फेवरेट है वो द्रोणा अवार्ड वाली है और साथ ही अर्जुन अवार्डीज़ वाली, नॉर्गे के नाम पर जो है हाइकिंग एंड माउंटेनियरिंग की। जो आर्टिस्ट है उस आर्टिस्ट की एक्सप्रेशन देखिए, पेंटिंग्स, स्कल्पचर, गाना, म्यूज़िक, सब कुछ अंदर रमा हुआ है। और इसीलिए हमारे यहाँ जो कहा जाता है कि सरस्वती उनके स्वभाव में, उनके हाथ में, उनके हर कण में विराजमान है, जो कि यहाँ आके महसूस होता है। और आभा महसूस करने वाली है, खाली देखने वाली नहीं बल्कि महसूस करने वाली। This place is to feel the kind of art and the depth, the kind of emotions which come is truly amazing. I'm really, really impressed and very proud of the work a former teacher has showcased.